ଆପଣ ବହୁତ ରେଷ୍ଟ୍ରିକ୍ସନରେ ରହି करके और ला इनफोर्समेंट जो एजेंसी पुलिस ମାନେ ଅଛନ୍ତି ତାଙ୍କ ସାହାଯ୍ୟ କରିଛନ୍ତି। ଆମେ ଏମିତି ହିଁ ଆପଣ ସେ ଏ ମାସରେ ବି ଆମେ ଅପେକ୍ଷା କରୁଛୁ କି ଆପଣମାନେ ନିଶ୍ଚୟ ଭାବରେ ଯେତେବେଳେ ନିହାତ ଆବଶ୍ୟକତା ହେବ, ଆବଶ୍ୟକ ହେବ, ସେଇ ସମୟରେ ଆପଣ ଘର ସେ ବାହାରକୁ ଆପଣ ଆସିବେ। ଆପଣ ଜାଣୁଛନ୍ତି କି ଗଞ୍ଜାମ ଯେଉଁ ପୋଲିସ ଡିଷ୍ଟ୍ରିକ୍ଟ ଅଛି, ସେଠି ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ ଆମେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଅଛି, ସେଠି ସିଲ୍ ଅଛି। ସିଲ୍ का ତାତ୍ପର୍ଯ୍ୟ ଅଛି କି ଆପଣଙ୍କ ପଚରା ପଚରି କରାଯିବ, ଆପଣଙ୍କ ନିହାତ ଆବଶ୍ୟକତା ଥିବ ସେ ସମୟରେ ଆପଣଙ୍କୁ ଏଲାଉ କରାଯିବ ଯିବା ପାଇଁ। କେହି ଲୋକ ବି ଅନନେସେସରି अगर ମୁଭମେଣ୍ଟ କରିବାକୁ अगर ବାହାରିବେ, ନିଶ୍ଚୟ ଭାବରେ ତାଙ୍କ ପୁଲିସ ଅଟକାଇ करके ପଚରା ପଚରି କରିବ। ତା ଛଡ଼ା ବି जो इंट्रा डिस्ट्रिक्ट ଆପଣ ଦେଖିଥିବେ, କେଉଁଠି କବିସୂର୍ଯ୍ୟନଗର, କେଉଁଠି ପାଟପୁର, କେଉଁଠି ଆସ୍କା, ସୋରଡ଼ା, ବୁଗୁଡ଼ା, ଗଙ୍ଗପୁର, କୋଦଲା, ଖଲିକୋଟ, तमाम पुलिस स्टेशन के जुरिस्डिक्शन के ଭିତରେ ବି जो मूवमेंट ଅଛି, ତାକୁ ଆମେ ସର୍ଭେଲେନ୍ସ ରଖୁଛୁ। ଆମେ ଚେକ୍ କରୁଛୁ କି ଆପଣମାନେ କିଏ ଲୋକ ଯାଇପାରିବେ, କିଏ ଲୋକ ଯାଇପାରିବେ ନାହିଁ। ଆମେ ଆଶା କରୁଛୁ କି ଆପଣ ସମସ୍ତେ ଏ जो ସରକାର का ଗାଇଡ଼ଲାଇନ୍ ଅଛି, ସେ ଅନୁସାର ଆପଣ କାର୍ଯ୍ୟ ନିଷ୍ପାଦିତ କରିବେ। ଆମେ ଆପଣଙ୍କୁ ଅନୁରୋଧ କରୁଛି ଆଜି ପୁନଃ କି ଯେ ବି ଲୋକ जो କଲେକ୍ଟର ସାହେବ କହିଛନ୍ତି କି ମଣ୍ଡେ ଅନୱାର୍ଡସ୍ ବହୁତ ସା ଦୁକାନ ବଜାର ଖୋଲିବ, ସେଠି ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ୱିୟରିଂ का निहायत अनुपालन आवश्यक ଅଛି। जो भी ପନିପରିବା, ଭେଜିଟେବଲ୍ ମାର୍କେଟ, ଫ୍ରୁଟ୍ ମାର୍କେଟ ଅଛି, ତାଙ୍କ ମଝିରେ ଡିଷ୍ଟାନ୍ସିଂ का ବେଶୀ जो ଇମ୍ପ୍ଲିମେଣ୍ଟେସନ୍ କରିବାର ଅଛି ଗାଇଡ଼ଲାଇନ୍ का, ତା ଉପରେ ପୁଲିସ का ଗୁରୁତ୍ୱ ବନା ରହିବ। ଯେଉଁଠି ବି ଦୁକାନ ବଜାର ଖୋଲିବ, ସେଠି ସେ जो ଦୁକାନ ବଜାର का ମାଲିକ ମାନେ ଅଛନ୍ତି, ସେ ତାଙ୍କ ଉପରେ ନିହାତ ଜିମ୍ମେଦାରୀ ଅଛି କି ସେ जो ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କାର୍ଯ୍ୟ କରିବେ। ମାସ୍କ ଭାଇଲେସନ୍ का ଆପଣ ଦେଖୁଛନ୍ତି କି ବହୁତ ସା ଫାଇନ୍ ଏନହାନ୍ସମେଣ୍ଟ କରାହେଇଛି। ସେ ଫାଇନ୍ ନେବା ପାଇଁ ପୁଲିସ ନାହିଁ, ଲେକିନ୍ ସେ ଆପଣମାନେ ବୁଝନ୍ତୁ କି ତାଙ୍କ ଗୁରୁତ୍ୱ କେତେ ଅଛି। ଆମେ ଜାଣୁଛୁ କି जो मास्क वियरिंग से जो रेट ଅଛି कम्युनिकेशन का, ये जो डिजीज़ के स्प्रेडिंग का, से निहायत कम हो जीवो। तो mask is very very important, face shield is very very important। ତ ସେଇ ପାଇଁ ସରକାର ବହୁତ ଗମ୍ଭୀର ଅଛି। ସେ ଚାହୁଁଛି କି ସମସ୍ତେ ଲୋକ ପ୍ରପରଲି ମାସ୍କ ପିନ୍ଧେ। ଯେମିତି କଲେକ୍ଟର ସାହେବ ଆପଣଙ୍କୁ ଶୋ ବି କରିଛନ୍ତି କି ଯେ ଲୋକ ତଳକୁ ରଖୁଛନ୍ତି, ନାକ ମୁହଁକୁ ଢକୁ ନାହାନ୍ତି, निश्चय रूप से ବି फाइन के दायरा में ଆସିବେ और फाइन ବହୁତ ସବଷ୍ଟାନ୍ସିଆଲି ଇନକ୍ରିଜ୍ କରାହେଇଛି। ଆପଣ ତାଙ୍କ ମନସା ବୁଝନ୍ତୁ। ସରକାର ଚାହୁଁଛି କି ଆପଣମାନେ ଘରକୁ ରହନ୍ତୁ, ଷ୍ଟେ ହୋମ୍ ଷ୍ଟେ ସେଫ୍। ଆମେ ଏତେ କହି ଆପଣ ସେ ପୁନଃ ପ୍ରାର୍ଥନା କରିବୁ କି ଆପଣମାନେ अपने अननेसेसरी अपने घर से बाहर को ଆସନ୍ତୁ ନାହିଁ। मैक्सिमम काम ଆପଣ ଚେଷ୍ଟା କରନ୍ତୁ କି फोन के माध्यम से हुए। बहुत सी जगह मैं ଦେଖୁଛୁ କି जो ବଣିକ ସଂଘ ଅଛନ୍ତି, ସେ ଘର ଘର ଡେଲିଭରି ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆପଣ ବି ତାଙ୍କ ନେଇ करके और ଲାଭାନ୍ବିତ ହୁଅନ୍ତୁ। Thank you very much.